ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନୀକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ କଖାରୁ ପତ୍ରକୁ ନେଇ ପ୍ରସ୍ତୁତ କରିବା ଗୋଟିଏ ହେଲ୍ଦି ଟେଷ୍ଟି ରେସିପି। ଏହି ରେସିପିଟିକୁ ଆପଣ ଭାତ ସାଙ୍ଗରେ, ପଖାଳ ସାଙ୍ଗରେ, ସ୍ନାକ୍ସରେ, ଚା ସାଙ୍ଗରେ, ଟିଫିନରେ ଦେଇପାରିବେ, ଲଞ୍ଚରେ ଖାଇପାରିବେ, ଇଭିନିଂ ସ୍ନାକ୍ସ ଭାବେ ଖାଇପାରିବେ। ଏତେ ଟେଷ୍ଟି, ଏତେ କମ୍ ସମୟରେ ଏତେ ହେଲ୍ଦି ଜଳଖିଆଟିଏ ପ୍ରସ୍ତୁତ ହେବ, ଆପଣମାନେ ନ କଲା ପର୍ଯ୍ୟନ୍ତ, ନ ଟେଷ୍ଟ କଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି ଯେ ଏହାର ଟେଷ୍ଟଟା ଏତେ ଅଧିକା ହେଉଛି, ତା ବି କଖାରୁ ପତ୍ରରେ। ତ ଆଶା କରି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା କଖାରୁ ପତ୍ରରେ ବରା ଏଇ ଉପାୟରେ।
ଆଜିର ଏଇ କଖାରୁ ପତ୍ର ବରା ପାଇଁ ଆମେ ପ୍ରଥମେ ନରମ କଖାରୁ ପତ୍ର ନେବା। ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ପତ୍ରଟା ନରମ ହେଇଥିବ, ଯାହାଫଳରେ କ'ଣ ହେବ, ଆମର ବରାଟା ବହୁତ ଟେଷ୍ଟି ହେବ। ଯଦି ମୋଟା ମୋଟା ନେଇଯିବା, ତାହେଲେ ସେ ଟାଁସିଆ ହେଇକି ଲାଗିବ। ଆଉ ତାକୁ ଆମେ ପାଣିରେ ପକାଇ ନେବା। ପାଣିରେ ପକାଇ ନେଲା ପରେ ଆମେ ଏହାକୁ ଏକଦମ ଚୁନ ଚୁନ କରି କାଟିବା। ଯେତେ ଚୁନ ଚୁନ ଆପଣ କରିପାରନ୍ତି, ସେଇ ଅନୁସାରେ ଆକୁ କାଟି ନେବେ। ତ ଯଦି ଦେଖିବେ, ତାର ଯଦି ପଛପଟେ ଯେଉଁ ଶିରା ବାହାରେ, ଯଦି ନରମ ପତ୍ରରେ ବାହାରିବନି, ଯଦି ବାହାରିବ ତାକୁ ବାହାର କରିନେବେ। କିନ୍ତୁ ଆମେ ତାକୁ ଚୁନ ଚୁନ କରିକି କାଟିକିରି ନେଇ ଆସିଲେ। ଏବେ ଆମେ କ'ଣ କ'ଣ ଜିନିଷ ଏଥିରେ ପକାଇବା? ପ୍ରଥମେ ଏଠି ଦେଖନ୍ତୁ, ଏଠି ପକାଉଛି ମୁଁ 3 ଚାମଚ ବେସନ। ଦେଖନ୍ତୁ, ପ୍ରଥମେ ଆମେ 3 ଚାମଚ ଏଥିରେ ବେସନ ପକାଇ ନେଲେ। କ୍ରିସ୍ପି କରିବା ପାଇଁ, ପୁରା କୁଡ଼କୁଡ଼ିଆ ଲାଗିବ, ସେଥିପାଇଁ ଆମେ 2 ଚାମଚ ପକାଇବା। ଆମର ଚାଉଳ ଚୁନାରୁ 2 ଚାମଚ ପକାଇବା। 2 ଚାମଚ ଆମେ ଚାଉଳ ଚୁନା ତାହିଁରେ ମିଶାଇ ନେଲେ। ଏଥିରେ ପକାଇବା ସ୍ୱାଦ ମୁତାବକ ଲୁଣ, ପକାଇବା ହଳଦୀ ଗୁଣ୍ଡ। ଗୁଣ୍ଡ ପକାଇଲେ ଆପଣ, ଆମେ କଞ୍ଚା ଲଙ୍କା ବି ପକାଇବା, ତେଣୁ ଦେଖିକିରି ଲଙ୍କା ଗୁଣ୍ଡ ପକାଇବା। ସ୍ୱାଦ ଦେବା ପାଇଁ ଟିକେ ନାକୁ ଆମେ ଚାଟ୍ ମସଲା ପକାଉଛେ। ଆପଣ ଚାହିଁଲେ ଲେମ୍ବୁ ରସ ମଧ୍ୟ ଟିକେ ପକାଇ ପାରନ୍ତି। ବହୁତ ଟେଷ୍ଟଟା ତା'ର ବଢ଼ିଆ ରହିବ ଆପଣ ପକାଇବେ ଯଦି। ଜୁଆଣି ମଧ୍ୟ ଅଳ୍ପ ଟିକେ ପକାଇଲେ ବଢ଼ିଆ ଲାଗିବ। ଆପଣ ପକାଇବେ, ଦେଖିବେ ପକାଇକି। ମୁଁ ଗୋଟେ ବଡ଼ ପିଆଜକୁ ଏଭଳି ପତଳା ପତଳା ସାଇଜ୍ରେ କାଟି ନେଇଛି। ଆଉ ତା ସାଙ୍ଗେ ରସୁଣ ନେଇଛି, ଆମେ 6 କୁଲାର ଖଣ୍ଡେ ରସୁଣ ନେଇଛେ, କଞ୍ଚା ଲଙ୍କା 2ଟା ନେଇଛେ। ତ ବର୍ତ୍ତମାନ ପ୍ରଥମେ ଆମେ ପିଆଜକୁ ଆମର କଖାରୁ ପତ୍ର ସାଙ୍ଗରେ ପକାଇ ନେବା, ବାସ୍। ଆଉ ଅଦା ଆଉ ରସୁଣକୁ ଆପଣ ଚାହିଁଲେ ଛୋଟ ଛୋଟ କାଟି ପାରନ୍ତି ବା ଛେଚିକିରି ପକାଇ ପାରନ୍ତି। ଛେଚି ଦେଲେ ବଢ଼ିଆ ବାସ୍ନା ରହିବ। ବାକି ଆପଣ କାଟିକି ବି ପକାଇଲେ ବି ବହୁତ ଭଲ ଲାଗିବ। ତ ଆକୁ ଆମେ ଛେଚି ନେବା। ଦେଖନ୍ତୁ, ଆମର ଇଏ ହାଫ୍ ଚାମଚ ବି ଏଥିରେ ଦେଇ ନେଉଛେ। ଏବେ ଆମେ ସବୁକୁ ମିଶାଇ ନେବା। ପ୍ରଥମେ ଆମେ ଭଲ ଭାବରେ ଆକୁ ସବୁ ମିଶାଇବା ଯେ କ'ଣ ହେବ ନା, ଆମର ଯେଉଁ କଖାରୁ ପତ୍ରକୁ ଆମେ ଚାପି, ଏଇଟା ହେଉଛନ୍ତି ଗୋଟେ ମେନ୍ ଟ୍ରିକ୍, ଆପଣ ମନେ ରଖନ୍ତୁ। କଖାରୁ ପତ୍ର ଟିକେ ଟାନ୍ସିଆ ରହେ, ତେଣୁ କଖାରୁ ପତ୍ରକୁ ଆପଣ ଯଦି ଏଇଭଳି ଭାବରେ ଟିକେ ଟିକେ ମଚି ମଚି ଦେବେ, ତାହେଲେ ସେ ପୁରା ନରମ ହେଇଯିବ। ଆମେ ସେମିତିରେ ବି ପାଣିରେ ପକାଇଥିଲେ, ତେଣୁ ଏମିତି ଯଦି କରୁଛନ୍ତି ଆପଣ, ପୁରା ନରମ ହେଇଯିବ। ତ ବର୍ତ୍ତମାନ ଆମେ ଆଗ ପ୍ରଥମେ ପିଆଜ ଆଉ ଯେଉଁ ଆମେ ପକାଇଛେ ସବୁ ଜିନିଷ, ତାର ପାଣିରେ ଆମେ ଆକୁ ଆଗ ପ୍ରଥମେ ଗୋଟେ ଚକଟି ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଚକଟିକି ଆମର ବରା ପାଇଁ ପ୍ରସ୍ତୁତ କରିବା ଆମର ବାଟରକୁ। ତ ପ୍ରଥମେ ଆଗ ଏଇଭଳି ଭାବରେ ବଢ଼ିଆକିରି ଆପଣ ଆକୁ ଚକଟି ନିଅନ୍ତୁ। ଆମର ପୁରା ବଢ଼ିଆ ଭାବରେ ବରା ପାଇଁ ପ୍ରସ୍ତୁତ ହେଇଗଲା ବ୍ୟାଟର। ତ ଆକୁ ଆମେ ଏବେ ପ୍ରସ୍ତୁତ କରିବା ପ୍ରୋସେସକୁ ଯିବା। ଯଦି ଦରକାର ପଡ଼ିବ, ବେସନ ବା ଚାଉଳ ଚୁନା ଯାହା ହେଲେ ବି ଆପଣ ଟିକେ ଯଦି ଅଧିକା ପକାଇବାକୁ ଚାହାନ୍ତି, ଟିକେ ମାନେ ଯଦି ଲାଗିବ ଯେ ଶୁଖିଲା ଶୁଖିଲା ଲାଗୁଛି, ଟିକେ ପକାଇ ପାରନ୍ତି, ଦେଖିକିରି ଆପଣ ପକାଇବେ। କିନ୍ତୁ ତାକୁ ମେନ୍ ଜିନିଷ ହେଉଛି କଖାରୁ ପତ୍ରକୁ ଆପଣ ବଢ଼ିଆ ଭାବରେ ଚକଟିବେ। ଏଇ ଦେଖନ୍ତୁ, ଆମେ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଗଲା। ବାସ୍, ଜାଣିଛନ୍ତି କଖାରୁ ପତ୍ର ବହୁତ ହେଲ୍ଦି, ଆପଣ ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ। ଆଉ କଖାରୁ ପତ୍ର ଅଳ୍ପ ପତ୍ର ବି ଆଉ ରୁଟି ମାନେ ଆପଣ ପଖାଳ ଭାତ ସାଙ୍ଗେ ଖାଆନ୍ତୁ, ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଖାଲିରେ ସ୍ନାକ୍ସ ଭାବରେ ଖାଆନ୍ତୁ, କେମିତି ବି ଖାଆନ୍ତୁ, ବହୁତ ଟେଷ୍ଟି ରହିବ। ପ୍ୟାନ୍ ବସେଇ ନେଇଛି, ପ୍ୟାନ୍ରେ ତେଲ ଦେଇଦେଇଛି, 3 ଚାମଚ ତେଲ ଦେଇଦେଇଛି ଆମେ। 3 ଚାମଚ ଖଣ୍ଡେ ତେଲ ହେବ। ଆପଣ ଯଦି ଚାହିଁବେ କଡ଼େଇରେ ଆକୁ ଛାଣି ପାରନ୍ତି, କିନ୍ତୁ ଆମେ ଆଜି ତାକୁ ସାଲୋ ଫ୍ରାଏ କରିବା। ତ ପୁରାପୁରି ଛାଣିବାନି, ଆପଣ ଛାଣିଲେ ବି ବହୁତ ଟେଷ୍ଟି ରହିବ, କିନ୍ତୁ ଟିକେ ତେଲ ଅଧିକା ଦେଇଥିବେ, କାହିଁକିନା କଖାରୁ ପତ୍ରଟା ରହିଛି। ଏବେ ତେଲକୁ ତାତିବାକୁ ଦେବା। ଆମର ଯେଉଁ ଆମେ ପ୍ରସ୍ତୁତ କରିକି ରଖିଛେ ଆମର ଆଣକୁ, ତାକୁ କ'ଣ କରିବା, କଖାରୁ ପତ୍ରକୁ ତାକୁ ଏଭଳି ଛୋଟ ଛୋଟ ବଲ୍ ଭଳିଆ କରିନେବା। ଆଉ ବାକି ଦେଖନ୍ତୁ, ଏଭଳି ଚେପା କରିନେବା। ବାସ୍, ଦେଖନ୍ତୁ, ଯଦି ଏଭଳି ମାନେ ପିଆଜଟାକୁ କାଟିଛନ୍ତି, ସେ ବଢ଼ିଆ ଲଚ୍ଛା ହେଇକି ବଢ଼ିଆ ହେଇକିରି ଆମର ବହୁତ ଟେଷ୍ଟି ରହିବ।
ଆଉ ଯଦି ଆପଣମାନେ ଖାଉନାହାନ୍ତି, ମାନେ ଯଦି ପିଆଜ ରସୁଣ ନ ଖାଉଛନ୍ତି, ଆପଣ ପିଆଜ ଜାଗାରେ ଆପଣ କ'ଣ କରିବେ, ଆଳୁକୁ ସରୁ ସରୁ କାଟିକି ଦେବେ। କାହିଁକିନା କଖାରୁ ପତ୍ରଟା ଯେହେତୁ ଯେତେବେଳେ ଆପଣ ତାକୁ ଇଏ କରିଦେବେ, କଟାକଟି କରିଦେବେ, ବହୁତ କମିଯାଏ। ତ ସମସ୍ତେ ତ ଟିକେ ଟିକେ ଖାଇବେ ନା, ତେଣୁ ତାକୁ ଏଇଭଳି ଭାବରେ ଗୋଲ ଗୋଲ କରିକି ଦେବେ, ବେଶୀ ମୋଟା କରିବେନି। ଆଉ ଏଇଭଳି ଭାବରେ ଲଚ୍ଛା ଯଦି କାଟିଥିବେ, ଆମର ବରାଟା ବହୁତ ବଢ଼ିଆ ଦେଖାଯିବ। ଏଇଭଳି ଭାବରେ ଆମର କରିନେବା। ଦେଖନ୍ତୁ, ବହୁତ ଟେଷ୍ଟି ରହିବ। ଆପଣ ଥରେ ବନାନ୍ତୁ। ଥରେ ଯଦି ବନେଇବେ ଆପଣ, ତା ପୂର୍ବରୁ କଖାରୁ ପତ୍ରରେ ବି, କଖାରୁ ଫୁଲର ତ ଆପଣ ସବୁବେଳେ ଭଜା କରି ଖାଉଛନ୍ତି, ପତ୍ରକୁ ଥରେ କରନ୍ତୁ। କଖାରୁ ପତ୍ରର ଆଉ ଗୋଟେ ବି ରେସିପି, ମାଛର ପୁରା ମାଛ ଟେଷ୍ଟ, ଆପଣ ସେଟାକୁ ଟ୍ରାଏ କରନ୍ତୁ। ଏତେ ଟେଷ୍ଟି ରହିବ ସେଟା, ଆପଣ କଲା ପରେ ଦେଖିବେ। କଖାରୁ ପତ୍ର ବାସ୍ ଏଇଭଳି ଭାବରେ ଆମେ କରିନେବା। ଧନିଆ ପତ୍ର ହେରିକା ପକେଇନି, କାହିଁକିନା ଆମେ କଖାରୁ ପତ୍ରର ବାସ୍ନାଟା, କଖାରୁ ପତ୍ର ଫ୍ଲେଭରଟା ପୁରାପୁରି ରହିବ। ସେଥିପାଇଁ ମୁଁ କୌଣସି ପ୍ରକାରର ମାନେ କୌଣସି ଇଏ ଜିନିଷ ପକେଇନି। ଧନିଆ ପତ୍ର ହେଲା କିମ୍ବା ଆପଣଙ୍କର ଗରମ ମସଲା, ଏସବୁ ଜିନିଷ ଆପଣ ଚାହିଁଲେ ପକେଇ ପାରନ୍ତି। ବାସ୍ ଏବେ ଦେଖନ୍ତୁ, ଯେଉଁଟା ପ୍ରଥମେ ପକେଇଥିଲା ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପତ୍ର ଦେଖାଯାଉଛି। ଏଭଳି ଭାବରେ ଆଞ୍ଚକୁ ପୁରା ହାଇ ରଖିବେନି, ମିଡ଼ିୟମ୍ ଆଞ୍ଚରେ ଆକୁ ଭାଜିବେ। ବହୁତ ଟେଷ୍ଟି। ଆପଣ ଯଦି ସନ୍ଧ୍ୟାବେଳର ମାନେ ସ୍ନାକ୍ସରେ ବି କରିବେ, ସବୁବେଳେ ତ ଗୋଟେ ପ୍ରକାରର ଖାଇବାକୁ ଭଲ ଲାଗିବନି। ଆଉ କୌଣସି ମାର୍କେଟ ଫାର୍କେଟ ତ ଏଇ ସବୁ ଜିନିଷ ମିଳୁନି, ଆମର ପୁରା ଦେଶୀ ଜିନିଷ। ଆପଣ କେତେ ବଢ଼ିଆ ଭାବରେ ଆମର ଇଏ ଭାଜି ହେଉଛି। ଆଉ ବନେଇବା ବି ଦେଖୁଛନ୍ତି କେତେ ସହଜ। ସହଜ ଉପରେ ଏତେ ବଢ଼ିଆ ଜିନିଷ, ଏତେ ହେଲ୍ଦି ଟେଷ୍ଟି ଜିନିଷ ହେଇପାରୁଛି, କାହିଁକି ଆମେ ତାକୁ ନ ପ୍ରସ୍ତୁତ କରିବା? ଆପଣ ଛାଣି ପାରନ୍ତି, କିନ୍ତୁ ଛାଣି ପାରିଲେ ଆଉ ଛଣା ହେଇଯିବ ନା, ଟିକେ ହେଲ୍ଦି ରହିବନି। ସେଥିପାଇଁ ଆମେ ଏଇଭଳି ଭାଜନ୍ତୁ, ବହୁତ ବଢ଼ିଆ ଲାଗିବ, ଜଣା ପଡ଼ିବନି ଯେ ଛଣା ହେଇନି ବୋଲି। ଆମର ବରା ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି ଏକଦମ। ଦେଖନ୍ତୁ, କେତେ କ୍ରିସ୍ପି ବି ହେଇଗଲାଣି। ଏବେ ଆମେ ୟାକୁ କାଢ଼ିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଯେତେବେଳେ କାଢ଼ିବେ, ଆଞ୍ଚକୁ ଟିକେ ନାକୁ ହାଇ କରିଦେବେ, ଯାହାଫଳରେ କ'ଣ ହେବ ନା ଆମର କୌଣସି ତେଲ ରହିବନି, ପୁରାପୁରି ବଢ଼ିଆ ଭାବରେ ଏଇଟା ଆମର ଭାଜି ହେଇଯିବ। ଦେଖନ୍ତୁ, ଏବେ କାଢ଼ି ନେବା। କେତେ ବଢ଼ିଆ ଭାବରେ ଆମର କଖାରୁ ପତ୍ରର ବରା ପ୍ରସ୍ତୁତ ହେଇଛି। ଦେଖନ୍ତୁ, କେତେ ଖଡ଼ଖଡ଼ ଶବ୍ଦ ବି ହେଉଛି। ଏବେ ଆମେ ନେକ୍ସଟ ଭାରିକୁ ଯିବା। ଭାରି ବି ଆମେ ପକାଇ ନେଲେ, ତାକୁ ମଧ୍ୟ ଆମେ ଭଲ ଭାବରେ କରିନେବା। କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିକିରି ହିଁ ଆପଣ ଟେଷ୍ଟଟାକୁ ଅନୁମାନ କରୁଥିବେ। ମନେ ବି ଆଞ୍ଚଟାକୁ ମିଡ଼ିୟମ୍ ରଖିବେ, ଜମା ହାଇ କରିବେନି। ହାଇ କଲେ କ'ଣ ହେବ ନା ଆମର ଶାଗ ଆମର ସିଝିବନି, କିନ୍ତୁ ଉପର ପୁରାପୁରି ତାର ରଙ୍ଗ ଆସିଯିବ। ତେଣୁ ଆପଣ ସବୁବେଳେ ହାଇ ନ ରଖିକି ମିଡ଼ିୟମ୍ ଆଞ୍ଚରେ ଆଗ ପକାଇଲା ବେଳେ ତେଲ ତାତିଥିବ ହାଇ ଆଞ୍ଚରେ, କିନ୍ତୁ ତାପରେ ଆପଣ ଏହାକୁ ମିଡ଼ିୟମ୍ ଆଞ୍ଚରେ କରିଦେବେ। କେତେ ବଢ଼ିଆ ଭାବରେ ଆମର ଦେଖନ୍ତୁ, ଆମର କଖାରୁ ପତ୍ର ବରା କେତେ କ୍ରିସ୍ପି, ଏତେ କ୍ରିସ୍ପି ହେଇଛି। ଯେଉଁ ବରାଟାକୁ ବି ଦେଖିବେ ଆପଣ ବିଶ୍ୱାସ କରିବେନି କଖାରୁ ପତ୍ରରେ ଏତେ ଟେଷ୍ଟି, ଏତେ କ୍ରିସ୍ପି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଦେଖିକି ଟେଷ୍ଟକୁ ଆପଣ ବିଶ୍ୱାସ କରିବେନି ଏତେ ଟେଷ୍ଟି ମାନେ ଇଏ ବରା ପ୍ରସ୍ତୁତ ହେଉଛି ବୋଲି। ଥରେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ରେଜଲ୍ଟ, ମାନେ ଯେଉଁ ବରାଟା ଆପଣ ଦେଖନ୍ତୁ।
ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଟେଷ୍ଟି ହେଲ୍ଦି ରେସିପିଟା ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି, ରହୁଛି, ନମସ୍କାର।